ସୋରିଷ ତେଲ ଶୁଦ୍ଧ ନା ଅପମିଶ୍ରିତ? ଘରେ ତିନୋଟି ଟେଷ୍ଟ କରି ଜାଣିପାରିବେ ଏହାର ଶୁଦ୍ଧତା। ଭାରତୀୟ ରୋଷେଇରେ ମୁଖ୍ୟ ହେଉଛି ସୋରିଷ ତେଲ। କିନ୍ତୁ ବଜାରରେ ଆଜିକାଲି ମିଳୁଥିବା ବିଭିନ୍ନ ବ୍ରାଣ୍ଡର ସୋରିଷ ତେଲ ଉପରେ ଭରସା ପାଉନି, କାରଣ 100% ଶୁଦ୍ଧ ଲେଖି ବି ଏଥିରେ ଅପମିଶ୍ରଣ କରୁଛନ୍ତି। କିନ୍ତୁ ପ୍ରକୃତରେ ବଜାରରୁ କିଣୁଥିବା ସୋରିଷ ତେଲ ଶୁଦ୍ଧ ନା ଅପମିଶ୍ରିତ, ଆପଣ ଘରେ ଏହାକୁ ଟେଷ୍ଟ କରି ଜାଣିପାରିବେ। ମାଛ ତରକାରୀ ଟିକେ ହେଉଥିବ, ମସଲା କଷା ହେବ ଆଉ ସେଥିରେ ସୋରିଷ ତେଲ ପଡ଼ିବନି, ଏକଥା କିପରି ହେବ? ୟାର କଡ଼ା ବାସ୍ନା ଓ ସ୍ୱାଦ ଆପଣଙ୍କ ଶରୀର ପାଇଁ ବେଶ ଉପକାରୀ। କିନ୍ତୁ ଆମେ ବଜାରରୁ ସୋରିଷ ତେଲ କିଣିବା ବେଳେ ମୂଲଚାଲ କରୁ, ଯେଉଁଠି ଶସ୍ତା ପାଉ ସେଇଠୁ କିଣୁ। କିନ୍ତୁ ଅନେକ ସମୟରେ ବ୍ରାଣ୍ଡେଡ୍ ସୋରିଷ ତେଲରେ ଶସ୍ତା ତେଲ କିମ୍ବା ସିନ୍ଥେଟିକ୍ ମିଶ୍ରଣ କରାଯାଉଥିବା କୁହାଯାଏ। ତେଣୁ ଆମେ କିଣୁଥିବା ସୋରିଷ ତେଲ ଶୁଦ୍ଧ କି ଅପମିଶ୍ରିତ, ଏହା ଜାଣିବା କଷ୍ଟକର। କିନ୍ତୁ କିଛିଟା ଘରୋଇ ଓ ସହଜ ଉପାୟ ଅଛି, ଯାହାଦ୍ୱାରା ଆପଣ ତେଲର ଶୁଦ୍ଧତା ପରଖିପାରିବେ। Freezing test. ସୋରିଷ ତେଲର ଶୁଦ୍ଧତା ପରଖିବାକୁ ସରଳ ଉପାୟ ହେଉଛି ଫ୍ରିଜିଂ ଟେଷ୍ଟ। ଏଥିପାଇଁ ଏକ ପାତ୍ରରେ ଅଳ୍ପ ପରିମାଣର ସୋରିଷ ତେଲ ନିଅନ୍ତୁ। କିଛି ଘଣ୍ଟା ପାଇଁ ଏହାକୁ ଫ୍ରିଜ୍ରେ ରଖନ୍ତୁ। ତେଲ ଶୁଦ୍ଧ ହୋଇଥିଲେ ଏହା ପୂର୍ବ ଭଳି ତରଳ ରହିବ କିମ୍ବା ଅତି ନ୍ୟୁନ ପରିବର୍ତ୍ତନ ଦେଖାଯିବ। କିନ୍ତୁ ଅପମିଶ୍ରିତ ହୋଇଥିଲେ ଜମାଟ ହୋଇଯିବା ସହ ଧଳା ପଡ଼ିଯିବ। ଏହା ଶୁଦ୍ଧତା ପରୀକ୍ଷା କରିବାର ଅତି ସହଜ ଉପାୟ। ତେଲକୁ ହାତ ପାପୁଲିରେ ଘଷନ୍ତୁ। ଶୁଦ୍ଧ ସୋରିଷ ତେଲ ଜାଣିବାକୁ ହେଲେ ଆଉ ଏକ ଉପାୟ ହେଉଛି ପାପୁଲିରେ କିଛି ତେଲ ନେଇ ଘଷିବା। ପାପୁଲିରେ କିଛି ବୁନ୍ଦା ତେଲ ନେଇ ଘଷନ୍ତୁ। ତେଲ ଶୁଦ୍ଧ ହୋଇଥିଲେ ଏହାର କଡ଼ା ବାସ୍ନାରେ ଆପଣଙ୍କ ନାକ ଓ ଆଖି ସାମାନ୍ୟ ପୋଡ଼ିବା ପରି ଲାଗିବ। କିନ୍ତୁ ଯଦି ଅପମିଶ୍ରିତ ହୋଇଥାଏ, ତାହେଲେ ଆପଣଙ୍କ ପାପୁଲିରେ ଏହା ରଙ୍ଗ ଛାଡ଼ିଯିବ। ନାଇଟ୍ରିକ୍ ଏସିଡ୍ ପରୀକ୍ଷା। ଏହା ସୋରିଷ ତେଲର ଶୁଦ୍ଧତା ମାପିବାକୁ ରାସାୟନିକ ପଦ୍ଧତି, କିନ୍ତୁ ଏହାକୁ ସତର୍କତାର ସହ କରାଯିବା ଉଚିତ। ଏଥିପାଇଁ ଏକ ସଫା କାଚ ପାତ୍ରରେ ସୋରିଷ ତେଲ ଏବଂ ନାଇଟ୍ରିକ୍ ଏସିଡ୍କୁ ସମାନ ପରିମାଣରେ ନିଅନ୍ତୁ। ସୋରିଷ ତେଲ ଶୁଦ୍ଧ ହୋଇଥିଲେ ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଭେଜାଲ ହୋଇଥିଲେ ତେଲର ରଙ୍ଗ ପରିବର୍ତ୍ତନ ହୋଇଯିବ। ଏହା କିନ୍ତୁ ସୋରିଷ ତେଲର ଶୁଦ୍ଧତା ପରଖିବାର ଅତି ନିର୍ଭରଯୋଗ୍ୟ ଉପାୟ। Bureau report, Kanak digital.